ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା କିଛି ପ୍ରାୟ ଘରକୁ ଏବେ ପହଞ୍ଚିଲାଣି। ଏବଂ ଆଜି ବି କହିବି, 24 ବର୍ଷର ଦୁଃଖ ଆଜି ଲାଘବ ହେଇଛି। ବିଜେପି ପାଇଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ଆଗାମୀ ଦିନରେ ସେ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କେଉଁଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇଛି।
ଧୀର ଭୋଳ।
ଆଜି ବିଜେପି ଦଳରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ।
ଶ୍ରୀ ଧୀର ଭୋଳ।
ଆଜି ଆମ ସହିତ ରାଜ୍ୟ ସଭାପତି, ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କ ନେତୃତ୍ୱ ଏବଂ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଚୌଦ୍ୱାର କଟକରୁ ଆମ ସହିତ କିଛି ସାହିତ୍ୟିକ, କିଛି ଲେଖକ, କିଛି କବି, କିଛି ଅର୍ଗାନାଇଜେସନ୍, ମାଇନରିଟି କମ୍ୟୁନିଟିର ସମସ୍ତ ନେତୃତ୍ୱ ଏବଂ ବିଶେଷ କରି ଗୁରୁଦ୍ୱାର ପଞ୍ଜାବୀ କମିଟିର ନେତୃତ୍ୱ, ରିଟାୟାର୍ଡ OAS officer, IAS retired ଅଧିକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ଆଉ ବିଶେଷ କରି ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଭାପତି ସମ୍ପାଦକ, ସିନିୟର ସିଟିଜେନ୍ ଫୋରମର କଟକ ଜିଲ୍ଲାର ସଭାପତି ସମ୍ପାଦକଠୁ ଆରମ୍ଭ କରି ପୂର୍ବାଞ୍ଚଳ କଲ୍ୟାଣ ସମିତି, ଶାନ୍ତି କମିଟି, କଟକ ସହରର ସବୁ ମୁରବୀ ଆଜି ଆମ ସହିତ ଯୋଗ ଦେଇଛନ୍ତି। ସବୁ କର୍ପୋରେଟ, ଦୁଇ ଜଣ ସ୍ୱାଧୀନ କର୍ପୋରେଟର କଟକର, ଚୌଦ୍ୱାର ମ୍ୟୁନିସିପାଲିଟିର ଜଣେ ସ୍ୱାଧୀନ କାଉନସିଲର, ଆଉ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପାଞ୍ଚଟି ପଞ୍ଚାୟତର। ଏବଂ ତା ସହିତ ଭାବୁଛି ଆପଣମାନେ ଅନୁଭବ କରିଥିବେ କେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା ରହିଛି। ଭାବୁଛି ଆଜି ଯେଉଁ 10,000 ଜନସାଧାରଣ ସାଙ୍ଗରେ ଆସିଲେ ମାଷ୍ଟର କ୍ୟାଣ୍ଟିନ୍ରୁ ଚାଲି ଚାଲି, ଆଜି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତେ ଯୋଗଦେଲେ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଭାବୁଛି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା କିଛି ପ୍ରାୟ ଘରକୁ ଏବେ ପହଞ୍ଚିଲାଣି। ଏବଂ ଆଜି ବି କହିବି, 24 ବର୍ଷର ଦୁଃଖ ଆଜି ଲାଘବ ହେଇଛି। ବିଜେପି ପାଇଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ଆଗାମୀ ଦିନରେ ଆଶା କରୁଛି ଆହୁରି ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏବଂ ରାଜ୍ୟ ନେତୃତ୍ୱ, କଟକ ଜିଲ୍ଲାର ସବୁ ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ସବୁ ଜିଲ୍ଲାର ପ୍ରଭାରୀଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ମଞ୍ଚରେ ଅଛନ୍ତି ଏବଂ ମଞ୍ଚ ତଳେ ମଧ୍ୟ ଯେଉଁମାନେ ଅଛନ୍ତି, ବିଜେପି ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ସହିତ ମିଶି କାର୍ଯ୍ୟକ୍ରମ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ, ମାନ୍ୟବର ମୋହନ ଚରଣ ମାଝୀଙ୍କର ଯେଉଁ ଚିନ୍ତାଧାରା ଅଛି, ଆଶା କରୁଛି ସେ ଚିନ୍ତାଧାରା ସହିତ ସାମିଲ ହେଇ ଏ ଦଳକୁ ଆଗେଇବାରେ ପ୍ରୟାସ କରିବେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ଲକ୍ଷ୍ୟ ରହିଛି?
ଯେଉଁମାନେ କହିବେ ତାଙ୍କ ଲେଖା ଆମ କାର୍ଯ୍ୟାଳୟରେ ଅଛି, ସେ ଭାବିବା ଉଚିତ ଇଏ ପୋକରା ବାଇଗଣ କି ଭଲ ବାଇଗଣ। ଆଗାମୀ ଦିନରେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚୌଦ୍ୱାର କଟକବାସୀ ତ ଜାଣିଛନ୍ତି ଏବଂ ମୋତେ ଚାରିଥର ସହଯୋଗ କଲେଣି ଚୌଦ୍ୱାର କଟକବାସୀ, ଦୁଇଥର ଶ୍ରଦ୍ଧେୟ ସୌଭିକ ସୁପୁତ୍ରକୁ ଦେଲେଣି, ଛଅଥର ଯେଉଁମାନେ ଭୋଟ ଦେଲେଣି ସେମାନଙ୍କୁ ଏଇଠି କୋଟି କୋଟି ପ୍ରଣାମ ଜଣାଉଛି, ସେ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କେଉଁଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇଛି।
ସବୁ କିଛି ବିଜେଡିରୁ ମିଳିଲା, ଆପଣ କହୁଛନ୍ତି କିଛି ମିଳିଲାନି, ଗୁଣ ଗୁଣିଆ ଗୁଣ ଚିହ୍ନି ପାରିଲାନି ବୋଲି।
ବିଜେଡ଼ିରୁ ମିଳିଛି।
ବିଧାୟକ
ଏ ହାତ ସବୁ କାଗଜ କହିଛି ଆପଣଙ୍କ ଟିଭିରେ ସମସ୍ତଙ୍କ ଆଗରେ। ଗୋଟିଏ କାଗଜ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଅଛି, ଆଉ ସବୁ କାଗଜ ଏଇଠୁ ଯାଏ। ଲେଟ୍ ପ୍ୟାରୀମୋହନ ମହାପାତ୍ର ଆଜି ନାହାନ୍ତି, ତେଣୁ ସେଇଥିରୁ ବୁଝୁଥିବେ, ବୁଝିପାରୁଥିବେ ଆପଣମାନେ କିଏ ଆଗରୁ 12 ବର୍ଷ କାର୍ଯ୍ୟକ୍ରମ କରୁଥିଲେ, ଏବଂ ବର୍ତ୍ତମାନ କିଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ କହୁଥିବ କ'ଣ କିଏ ଦେଇଛି, ଏ ହାତ ଲେଖାରେ ବହୁତ ହାତ ଲେଖା ଅଖାରେ ବନ୍ଧା ହେଇଛି। ସିଏ ଭଲ ଭାବରେ ଜାଣିଛନ୍ତି। ଏତେ କଥା ଆପଣମାନଙ୍କ ଆଗରେ କହିଲେ, କେହି ଜଣେ କହିଛନ୍ତି? ଯଦି ପୋକରା ବାଇଗଣ କହିଛନ୍ତି, ଆଜି ପ୍ରମାଣିତ ହେଇଛି ମାଷ୍ଟର କ୍ୟାଣ୍ଟିନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆଗାମୀ ଦିନରେ ପ୍ରମାଣିତ ହେବ ଇଏ ଗୁଣ୍ଡୁଚି ମୂଷା କେତେ ଦୂର ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ପୋକରା ବାଇଗଣ କି ଭଲ ବାଇଗଣ ସେଦିନ ଆପଣମାନେ ଦେଖିବେ।
ପ୍ରଭାତ ବାବୁ, ବିରୋଧୀ କହୁଛନ୍ତି ଯେ ଆପଣ କୁଆଡ଼େ ସୁବିଧାବାଦୀ ନେତା। ସେତେବେଳେ ନବୀନ ବାବୁଙ୍କୁ ଏକ ନମ୍ବର କହୁଥିଲେ, ଏବେ ମୋହନ ମାଝୀଙ୍କୁ ପ୍ରଶଂସା କରୁଛନ୍ତି।
ମୋହନ ମାଝୀଙ୍କୁ ଆପଣ ପ୍ରଶଂସା।
ସୁବିଧାବାଦୀ ନେତା ନୁହେଁ, ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟକ୍ରମ ମନା କରିନି କେଉଁଠି, କିନ୍ତୁ କହିଛି ଆପଣମାନଙ୍କ ଆଗରେ ନବୀନ ପଟ୍ଟନାୟକ 12 ବର୍ଷ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କାର୍ଯ୍ୟକ୍ରମ କରୁଥିଲେ, ସେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଲୋକ କାର୍ଯ୍ୟକ୍ରମ କରୁଥିଲା। ଏ ପୋଥି ସବୁ ଏଇଠି ଅଛି, ସବୁ 147 146 ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଛାଡ଼ିକି ପୋଥି ଏଇଠି ଅଛି। କ'ଣ କାର୍ଯ୍ୟକ୍ରମ କରେ ସେ କଥା ସେ ପୋଥି କହିବ। ତେଣୁ କ'ଣ ଦଳ ଯେଉଁ ଭାବୁଛନ୍ତି ଦେଇଛି, ଏ ଦବା ବଦଳରେ ଏ ରକ୍ତ, ଲୁହ, ଜାଳ, ଘର ଦ୍ୱାର, ସମ୍ପତ୍ତି, ବାଡ଼ି ସବୁ ଦେଇଦେଇଛୁ।
ପ୍ରଭାତଙ୍କ ପରେ ଏବେ ସୌଭିକଙ୍କ ପାଳି।
ସମୟ କହିବ,
ସଭିଙ୍କ ପାଳି, ସଭିଙ୍କ କେବେ?
ସମୟ କହିବ।
ପ୍ରଭାତ ବାବୁ, ଆଉ ଗୋଟିଏ କଥା, ମୋହନ ମାଝୀ ଗୋଟିଏ କଥା କହିଲେ ଯେ ତାଲିକା ରେଡି ହେଇକିରି ଅଛି ମନମୋହନ ସାମଲଙ୍କ ପାଖରେ। ଦେବାଶିଷ ଆସିଲେ, ବର୍ତ୍ତମାନ ପ୍ରଭାତ ଆସିଗଲେ, ଆଗକୁ କିଏ?
ଇଏ ଗୋଟେ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ବୃହତ ଦଳ,
ଭାଇ, ତୋର ବୁଝୁନ ନା କ'ଣ? ଜାଣିପାରୁନୁ ମୁହଁଟା ବନ୍ଦ ହଉଛି ବୋଲି?
କେଉଁଭଳି ରାଜ୍ୟ, ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ, ୱେଷ୍ଟବେଙ୍ଗଲ ତାର ପ୍ରମାଣ, ଓଡ଼ିଶା ରାଜ୍ୟ ତାର ପ୍ରମାଣ।
ଗୋଟିଏ ନେତା ପରେ ଆଉ ଗୋଟିଏ ନେତା।
ନାଇଁ, ନିଶ୍ଚିନ୍ତ ଭାବରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଦଳକୁ ଭଲ ପାଇ ନିଶ୍ଚୟ ଆସିବେ। ଆପଣମାନେ ସବୁ ଜାଣିଛନ୍ତି।